ପାଖାପାଖି ଯେଉଁ ଦିନଠୁ ଛତୁଆ ଆରମ୍ଭ ହେଲା, ଯେଉଁ ଦିନଠୁ SHG group ନାଁରେ ଦଳର କିଛି ମୁଖ୍ୟ ମୁଖ୍ୟ ଲୋକ ତାକୁ ମାଡ଼ି ବସିଛନ୍ତି। ଛତୁଆର ଯେଉଁ କ୍ୱାଲିଟି, ଯେଉଁ ରାଶି ଲଡ଼ୁ, ରାଶି ଲଡ଼ୁ ତ ଦେବାର ପ୍ରଶ୍ନ ଉଠୁନି, ମାଣ୍ଡିଆ ଫାଣ୍ଡିଆ କିଛି ନାହିଁ, ଖାଲି ଉବୁକା ଗହମ ଆଉ ଚିନି ପେଷେଇକିରି ଦିଆଯାଉଛି। ମୁଁ ଏ ପରିପ୍ରେକ୍ଷୀ ଇଏ ତ ବହୁତ ଥର ବିଧାନସଭାରେ ବି ଆଲୋଚନା ହେଇଛି, ଯେଉଁ ଛତୁଆ ତାକୁ ରିସାଇକେଲ, ସେଇଟା ପରେ ରିସାଇକେଲ ନେଉଛି। ମୋ ପ୍ରଶ୍ନ ହେଲା ମାନ୍ୟ ମନ୍ତ୍ରୀ ମହାଶୟଙ୍କୁ ଯେ ତାକୁ ଏ ଛତୁଆ ବଦଳରେ ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଦେବା ପାଇଁ କିଛି ବ୍ୟବସ୍ଥା କରିବେ କି? ଏବଂ ସେ ଛତୁଆକୁ ବାସ୍ତବ କ୍ଷେତ୍ରରେ କୌଣସି ପିଲା ଖାଉନାହାନ୍ତି, ଲୋକ ଖାଉନାହାନ୍ତି, ସେଟା କେବଳ ଗାଈ ଗୋରୁକୁ ଦିଆଯାଏ। ଏବଂ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯେଉଁମାନେ ଘୋଷୁରୀ ଚାଷ କରୁଛନ୍ତି, ତାଙ୍କୁ ଏ ଛତୁଆ ସେମାନେ କିଣିକିରି ନେଉଛନ୍ତି, ବସ୍ତା ବସ୍ତା ସଂଖ୍ୟାରେ କିଣିକିରି ନେଉଛନ୍ତି, ଜର୍ସି ଗାଈକି ଦେଉଛନ୍ତି ଗାଈ ଖାଇବା ପାଇଁ। ସେ ଗାଈ ବି ଏବେ ଆଉ ଖାଉନାହାନ୍ତି, କାହିଁକି କିଛି ନାହିଁ, ଖାଉନାହାନ୍ତି, ଗାଈ ବି ଭୁଲିଗଲେ ତାକୁ ଖାଇବାଟା। ମାନ୍ୟବର ମନ୍ତ୍ରୀ ମହୋଦୟ ତ ନୂଆକିରି ହେଇଛନ୍ତି ଏବଂ ତା ଭିତରେ ମୁଁ ଆଲୋଚନା ବି କରିଛି, ଗୁରୁତ୍ୱର ସହ ନେଇଛନ୍ତି। ଆଶା ଯେ ସେ ବିଶ୍ୱାସ ରହିଛି, ତୁରନ୍ତ ପଦକ୍ଷେପ ନିଅନ୍ତୁ, ଟେଣ୍ଡର ମାଧ୍ୟମରେ ବିଭିନ୍ନ ବଡ଼ ବଡ଼ କମ୍ପାନୀକି ଡାକନ୍ତୁ। ଯେ ଧରି ନିଅନ୍ତୁ କୋରାପୁଟ ଜିଲ୍ଲାରେ ମାଣ୍ଡିଆ ହେଉଛି ଆମର ପ୍ରିୟ ଖାଦ୍ୟ, କଟକ ଜିଲ୍ଲାରେ ବିଭିନ୍ନ ତାଙ୍କର ଖାଦ୍ୟ ପ୍ରିୟ ଅଛି, ବାଲେଶ୍ୱରରେ ଅଲଗା କଥା ଅଛି। ଏ ଯେଉଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଖାଦ୍ୟ ଯେଉଁ ପ୍ରକ୍ରିୟା ରହିଛି, ତାକୁ ଆଖି ଆଗେ ରଖିକିରି ତାକୁ ଯଦି ବ୍ୟବସ୍ଥା କରିବେ, ତାହେଲେ ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ହେବ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଛତୁଆ ପ୍ରସ୍ତୁତି ଗହମ, ବୁଟ, ଚିନାବାଦାମ, ଚିନି ଏବଂ ଛତୁଆର ମାନ ପରୀକ୍ଷଣ ନିରୀକ୍ଷଣ କରିବା ପାଇଁ ସୁପରଭାଇଜର ମାନେ ପ୍ରସ୍ତୁତି ବେଳେ ସୁପରଭାଇଜର ମାନେ THR ୟୁନିଟରେ ଉପସ୍ଥିତ ରହି ଛତୁଆର ମିଶ୍ରଣକୁ ନିରୀକ୍ଷଣ କରନ୍ତି। ତା ଛଡ଼ା ଯଦି ଯାଞ୍ଚ କମିଟି ଓ ମାତୃ କମିଟି ଗଠନ ହେଇଛି, ଗ୍ରାମ ସ୍ତରରେ ଯାଞ୍ଚ କମିଟି ଓ ମାତୃ କମିଟି ଗଠନ କରାଯାଇ ଛତୁଆର ମାନ ଓ ପରିମାଣର ସତ୍ୟାପନ କରିବାର ବ୍ୟବସ୍ଥା ଅଛି। ମାନ୍ୟବର ବିଧାୟକ ଯଦି କିଛି ନିର୍ଦ୍ଦିଷ୍ଟ ଛତୁଆର ମାନ ଉପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି, ତାକୁ ମୁଁ ଡିପାର୍ଟମେଣ୍ଟଲି ଯାଞ୍ଚ କରିକିରି ତାର ଆମେ ଯାହା କଥା ହେଇଥିଲୁ କି ତା ପାଇଁ ଆମେ ଡିପାର୍ଟମେଣ୍ଟରେ କଥା ହେଇକିରି ତା ପାଇଁ ଗୋଟେ ଛତୁଆର ଏକ ପୁଷ୍ଟି ପୋଷଣ ପାଇଁ ଆମେ ଛତୁଆକୁ ଦେଉଛେ।
ବିଚାର କରିବା ଆଉ।
ତାର ଅଲ୍ଟରନେଟିଭ୍ ଏପର୍ଯ୍ୟନ୍ତ ସରକାରଙ୍କ ପାଖେ କିଛି ଭିଜନ ନାହିଁ କି ଆମେ କ'ଣ କରିବା। କିନ୍ତୁ ଆଗକୁ ଯେଉଁ ଛତୁଆ କମିଟିକୁ ମୁଁ କହିଥିଲି ମାନ୍ୟବର ବିଧାୟକଙ୍କୁ କି ସଜେସନ୍ କରନ୍ତୁ କି କ'ଣ କଲେ ଛତୁଆର ଅଲ୍ଟରନେଟିଭ୍ ଭାବେ ଆମେ ଠିଆ ହେବା, ଆମେ ତାର ଉତ୍ତର ଦେବୁ।